ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ସମସ୍ତଙ୍କୁ ମୋର ନମସ୍କାର। ମୁଁ ରୀତା, ରୀତା ହାତରନ୍ଧା ରୋଷେଇ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ମୋର ସ୍ୱାଗତ। ତ ଆଜି ଆମେ ଟଭାର ଗୋଟେ ଆଚାର ବନେଇବା, ଯେଉଁଟାକି ବହୁତ ହି ଟେଷ୍ଟି, ବହୁତ ବଢ଼ିଆ। ବିଲକୁଲ ବି ଆମେ ତେଲ ୟୁଜ୍ କରିବାନି। ଆଚାରଟି ବହୁତ ବର୍ଷ ଧରି ଯେମିତି ସେମିତି ବହୁତ ଟେଷ୍ଟିରେ ରହିବ, ଭଲରେ ରହିବ। ତା ପ୍ରୋସେସଟି ଆମେ ଷ୍ଟାର୍ଟ କରିବା। ଚାଲନ୍ତୁ ଦେଖିନେବା କେମିତି ପ୍ରସ୍ତୁତ କରୁଛେ। ଦେଖନ୍ତୁ, ଏଠି ଆମେ ଟଭା ନେଇଛେ। ଏଠି ଗୋଟିଏ ଜାଗାରେ ଟଭା ଆପଣ ଦେଖିପାରୁଥିବେ, ଏଇ ଟଭାଟି ପୁରା ପାକଳ ହେଇଯାଇଛି, ଯେଉଁଟା ବନିଯାଇଛି ପୁରା। କଲର୍ଟା ଦେଖିପାରୁଥିବେ, ହଳଦିଆ ରହିଛି। ଏଇଟା ପତ୍ର ଚିହ୍ନଟା। ତ ଆପଣ ଭଲ ଭାବେ ଟଭାଟାକୁ ଦେଖିନେବେ ଯେ ଭଲ ଯେମିତିକି ଦାଗ ହେଇନଥିବ, ପଚି ନଥିବ। ତ ଭଲ ଆମେ ଏଠି ନେଇଛେ ପାଚିଲା ଟଭା, ଆଉ ଏଠି ଆମେ ନେଇଛେ ଯେଉଁଟାକି କଞ୍ଚା ଅଛି, ଯେଉଁଟା ଗ୍ରୀନ୍ କଲର୍ର ଅଛି। ଆଚାର ପାଇଁ ସବୁବେଳେ ଆମେ ୱେଲୋ ହେଇଯାଇଥିବ, ବନି ଯାଇଥିବ ଯେଉଁଟା, ସେଇ ଟଭାରେ ଆମେ କରିବା। ତ ବର୍ତ୍ତମାନ ଆମର ଯେଉଁଟା ବନିନି, ସେଇଟା ଆମେ କିଛି ଦିନ ରଖିଦେବା, ଯଦି ସିଏ ଆପେ ଆପେ ହଳଦିଆ କଲର୍ ଆସିଯିବ, ତାପରେ ଆପଣମାନେ ଆଚାର ବନେଇ ପାରିବେ। ଦେଖନ୍ତୁ, ଏତିକି ଟଭା ତ ଭଲ ଭାବେ ପାଚିଯାଇଛି। ତ ହଳଦିଆ ପଡ଼ିଥିବା ଟଭାଟାକୁ ଆମେ ଆଚାର ବନେଇବା। ଏଇଟା ବହୁତ ବଢ଼ିଆ, ୟାର ଚୋପାଟା ମୋଟା ରହେ, ତ ରସୁଆ ଲାଗେ ଆମକୁ ଖାଇବା ପାଇଁ ବି, ଲେମ୍ବୁଠୁ ବହୁତ ମୋଟା ରୁହେ। ତ ଚାଲନ୍ତୁ, ବର୍ତ୍ତମାନ ଏଠି ମୁଁ କ'ଣ କରୁଛି, ଗୋଟେ ବଡ଼ ଜାଗାରେ ପାଣି ନେଇଛି। ପାଣିଟା ଫୁଟି ଆସିଲାଣି। ସେଇ ଫୁଟିବା ଅବସ୍ଥାରେ ଆମେ କ'ଣ କରିବା, ସେ ଟଭା ଗୁଡ଼ାକୁ ସେଥିରେ ଛାଡ଼ିବା ବର୍ତ୍ତମାନ। ତ ଦେଖନ୍ତୁ, ବର୍ତ୍ତମାନ ଚାରୋଟି ଟଭା, ବଡ଼ ବଡ଼ ଚାରୋଟି ଟଭା ଆଉ ଗୋଟିଏ ଟଭା ଛୋଟ ଅଛି। ତ ସେଇ ଚାରୋଟି ପାଞ୍ଚଟି ଟଭାକୁ ଆମେ କ'ଣ କରିବା, ବର୍ତ୍ତମାନ ଆମେ ଗରମ ପାଣିରେ ଫୁଟେଇଦେବା ଟିକେ ସମୟ ପାଇଁ। ଆପଣ ଭଲ ଭାବେ ଟଭାଟାକୁ ଧୋଇ ନେବେ। ଧୋଇଦେଲା ପରେ ଦେଖିବେ ଯେମିତି ଦାଗ ଫାଗ ନଥିବ, ୟା ତ ପଚି ନଥିବ, କିଛି ନଥିବ, ଭଲ ଯେମିତି ଥିବ, ସେଇ ଟଭାକୁ ଆଚାର ପାଇଁ ବ୍ୟବହାର କରିବେ। କାହିଁକି ନା ଆଚାରଟି ଆମର ବହୁତ ଦିନ ପର୍ଯ୍ୟନ୍ତ ରହିବା ଦରକାର, ତ ସେଥିପାଇଁ ପଚା ପଚା ହେଇଥିଲେ ରହିବନି। ତ ଦେଖନ୍ତୁ, ଏଇଟା 15 ମିନିଟ୍ରେ ଫୁଟି ଯାଇଛି। 10-15 ମିନିଟ୍ ଫୁଟିଲା ପରେ ଆପଣ କ'ଣ କରିବେ, ତାକୁ ଗୋଟେ ଥାଳିଆରେ ବାହାର କରିନେବା। ଚାଲନ୍ତୁ, ଏହିପରି ଭାବେ ପାଣିରୁ ଆମେ ବାହାର କରି ନେଇଛେ। ଏସବୁକୁ ଆମେ କ'ଣ କରିବା, ଟିକିଏ ସମୟ ଖରାରେ ରଖିବା। ତ ଚାଲନ୍ତୁ, ଖରାରେ ରଖିନେବା ପ୍ରଥମେ। ଦେଖନ୍ତୁ, ଆଜି ବହୁତ ବଢ଼ିଆ ଖରା ହେଉଛି। ତ ଖରାରେ ଆମେ ଏଟଲିଷ୍ଟ ଆକୁ 3 ଆୱାର୍ସ ପାଇଁ ଆମେ କ'ଣ କରିବା, ଖରାରେ ଛାଡ଼ିଦେବା ଟିକେ ସମୟ। ତା'ର ଯେଉଁ ପାଣି ଅଂଶ ଅଛି, ଆମେ ଯାହା ସିଝେଇଥିଲେ, ସେଇଟା ଭଲସେ ଭଲ ଭାବେ ସିଝି ମାନେ ଶୁଖିଯିବ ଟିକେ। ଦେଖନ୍ତୁ, ବର୍ତ୍ତମାନ ଆମେ କ'ଣ କରିଛେ, ଶୁଖିଗଲା, ତାକୁ ବର୍ତ୍ତମାନ କାଟିବା। ଚାଲନ୍ତୁ। ତ ଲେମ୍ବୁ ଆମେ ଯେମିତି କାଟିଥିଲେ, ମୁଁ ଆରଥର ଆପଣଙ୍କୁ କହିଥିଲି, ସେମିତି ଭାବେ କାଟିବା। ଉପରୁ ତଳ ପର୍ଯ୍ୟନ୍ତ ଆମେ ସେଇ ପ୍ରକାର କାଟିବା, ତା ପେଟ ପଟୁ ଆମେ ବିଲକୁଲ ବି କାଟିବାନି। ତ ଏହିପରି ଭାବେ ଆମେ କ'ଣ କରିବା, ତାକୁ ଛୋଟ ଛୋଟ ଖଣ୍ଡ କାଟିନେବା। ରସଟାକୁ ଆପଣ ବିଲକୁଲ ବି ଫୋପାଡ଼ିବେନି, ରସଟାକୁ ଆପଣ ରଖିବେ, ଆ ଦେହରେ ବହୁତ ରସ ଥାଏ। ତ ଦେଖନ୍ତୁ, ଆମେ ଗୋଟେ ଥାଳିଆ ରଖିଦେଇଛେ, ରସଟି ତା ଦେହରେ ବାହାରିଯିବ, ଯେମିତି ରହିବ ସେଫଲି। ଛୋଟ ଛୋଟ ଖଣ୍ଡ କରି ଆମେ କାଟିନେବା ଭଲ ଭାବେ ସବୁତକ। ଏ ଆଚାରଟି ବହୁତ ଟେଷ୍ଟି, ବହୁତ ବଢ଼ିଆ, ଖଟା ମିଠା ରହିବ ଆଉ ବହୁତ ଟେଷ୍ଟି। ବହୁତ ଦିନ ପର୍ଯ୍ୟନ୍ତ ଆପଣ ଆକୁ ଷ୍ଟୋର୍ କରିକି ରଖିପାରିବେ। ଆଚାରକୁ ସବୁବେଳେ କାଚ ଜାର୍ରେ ୟା ଚାଇନା ମାଟି ଜାର୍ ଏମିତି ଭାବେ ଆପଣ ରଖନ୍ତୁ, ବହୁତ ଭଲ ରହିବ ବହୁତ ଦିନ ପର୍ଯ୍ୟନ୍ତ। ଆଉ ଯେତେବେଳେ ବି ଆଚାରକୁ ଆପଣ ବାହାର କରୁଥିବେ, ଶୁଖିଲା ଚାମଚା ଭଲ ଭାବେ ପୋଛାପୋଛି କରିକି ଆପଣ ଇଏ କରିବେ। ତ ଦେଖନ୍ତୁ, ଆମେ ଏଠି ପ୍ରେସର କୁକର୍ ଆମେ ବର୍ତ୍ତମାନ କାଟି ନେଇଛେ ସବୁତକ। ଏଠି ଗୋଟେ ପ୍ରେସର କୁକର୍ରେ ମୁଁ ସବୁ କଟା ଟଭାକୁ ଦେଇଦେଲି ପ୍ରଥମେ। ସେଠି ଆମେ ଲୁଣ ଦେଇଦେବା। ଚାଲନ୍ତୁ, ସ୍ୱାଦ ଅନୁସାରେ ଆମେ ଲୁଣଟା ଦେଇଦେବା, ହଳଦୀ ଗୁଣ୍ଡ ଦେଇଦେବା। ହଳଦୀ ଗୁଣ୍ଡ କ୍ୱାଣ୍ଟିଟି ଟିକେ ନାକୁ ଅଧିକ ରଖିବା, କାରଣ ଆଚାର ଆମେ ବସାଉଛେ। ଏଠି ଆମେ ଗୁଡ଼ ନେଇଛେ। ଗୁଡ଼ ଆମେ ନେଇଛେ 1 କିଲୋ ଆଉ 250 ଗ୍ରାମ। ଦେଖନ୍ତୁ, ତ ସବୁତକ ଗୁଡ଼କୁ ଆମେ ଭାଙ୍ଗିକିରି ସେଥିରେ ଦେଇଦେବା। ମୋର ଟଭା ବି ପାଖାପାଖି 2 କିଲୋ ପାଖାପାଖି ହେବ। ତ ସେତିକି କ୍ୱାଣ୍ଟିଟି ପାଇଁ ଆମେ କ'ଣ କରିବା, ଗୁଡ଼ ସେତିକି ନେବା। କିଲେ 250 ଗୁଡ଼ ନେଇଥିଲି, ଗୁଡ଼କୁ ବି ଦେଇଦେଲେ ସେଥିରେ। ଦେଖନ୍ତୁ, ଫୁଟି ଆସିଲାଣି ବର୍ତ୍ତମାନ।
ସବୁତକ ଗୁଡ଼ ଦେଇଦେଇଛେ, ଲୁଣ ହଳଦୀ ଦେଇଦେଇଛେ। ବର୍ତ୍ତମାନ ଆମେ କ'ଣ କରିବା, ଦୁଇଥର ଘାଣ୍ଟି ଦେଲା ପରେ ପ୍ରେସର କୁକରର ଲିଡ଼୍ଟାକୁ ଆମେ ବନ୍ଦ କରିଦେବା। ଲିଡ଼୍ ଦେଇଦେବା। ଚାଲନ୍ତୁ, ବର୍ତ୍ତମାନ ଲିଡ଼୍ଟା ଦେଇଦେଲା ପରେ ଆମେ ଗୋଟିଏ ସିଟି ଆସିବା ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ରଖିବା। ଯେତେବେଳେ ଗୋଟିଏ ସିଟି ଆସିଯିବ, ଫ୍ଲେମ୍କୁ ଆମେ ଲୋ କରିନେବା। ଦେଖନ୍ତୁ, ସିଟି ଆସିଗଲା। ବର୍ତ୍ତମାନ ଆମେ ଫ୍ଲେମ୍କୁ ଲୋ କରିନେବା ଆଉ 10-15 ମିନିଟ୍ ପର୍ଯ୍ୟନ୍ତ ଆମେ ଆକୁ ଫୁଟେଇ ନେବା। ଦେଖନ୍ତୁ, ମୁଁ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେଇଥିଲି 10 ମିନିଟ୍ ପରେ। ବର୍ତ୍ତମାନ ଖୋଲିକି ଦେଖିଲା ପରେ ଏମିତି ହେଇଛି। ଯେତେବେଳେ ଗ୍ୟାସ୍ଟା ପୁରା ଗଲା, ତାପରେ ମୁଁ ଏଇଟା ଢାଙ୍କୁଣୀ ଖୋଲିଥିଲି। ଢାଙ୍କୁଣୀ ଖୋଲିଲା ପରେ ଦେଖନ୍ତୁ, ଆମର ଏହିପରି ଭାବେ ରହିଛି ଆଉ ଏଇଟା ମେଲ୍ଟ ହେଇକିରି ପାଣି ହେଇକିରି ଅଛି। ତ ଆମେ କ'ଣ କରିବା, ଆକୁ କିଛି ସମୟ ଫୁଟେଇବା। ଆଉ ଭଲ ଭାବେ ସବୁତକ ସିଝି ଯାଇଛି ଆମର। ଏଥିରେ ଖଣ୍ଡଟା ପରଫେକ୍ଟଲି ପୁରା ସିଝି ଯାଇଛି। ବହୁତ ନରମ ହେବ, ତାର ଯେଉଁ ପିସ୍ଟା ଅଛି ସେଟା ବହୁତ ନରମ ହେବ ଚୋପାଟା। ତ ସେଥିପାଇଁ ସେ କ'ଣ କରେ, ଆମେ ତାକୁ ଗ୍ୟାସ୍ରେ ଫ୍ଲେମ୍ରେ ଆମେ ବସେଇ ଦେଇଛେ। ବର୍ତ୍ତମାନ ମସଲାଟା ପ୍ରସ୍ତୁତ କରିବା ଚାଲନ୍ତୁ। ଏଠି ଆମେ ପାନମଧୁରୀ, ମେଥି, ହିଙ୍ଗୁ ଆଉ ଶୁଖିଲା ଲଙ୍କା ନେଇଛେ। ପ୍ରଥମେ ଆମେ କଡ଼େଇରେ ଶୁଖିଲା ଲଙ୍କାଟା ଦେଇଦେବା। ସେଇପଟ ଗ୍ୟାସ୍କୁ ମୁଁ ନେଇଯାଇଛି ଆଉ ସେଇପଟ ଗ୍ୟାସ୍ ବି ଲାଗିଛି। ତ ଶୁଖିଲା ଲଙ୍କାଟା ଟିକେ ସମୟ ଭାଜି ହେଲା ପରେ ଆମେ ମେଥି ଆଉ ପାନମଧୁରୀକୁ ପକାଇବା। ପାନମଧୁରୀ, ମେଥି ଟିକେ ଭାଜି ହେଲା ପରେ ଆମେ ହିଙ୍ଗୁଟାକୁ ଦେବା। ସବୁତକ ଭଲ ଭାବେ ଭାଜି ହେଇଗଲା ପରେ ଆମେ କ'ଣ କରିବା, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା, ଗୁଣ୍ଡ କରିନେବା। ଦେଖନ୍ତୁ, ବର୍ତ୍ତମାନ ଫୁଟୁଛି ସିଏ। ତ ଆମେ ଗୋଟିଏ ସୂତା ଗୋଟିଏ ତାର ହେବା ପର୍ଯ୍ୟନ୍ତ ଆମେ ଆକୁ ଫୁଟେଇବା। ଦେଖନ୍ତୁ, ଏପର୍ଯ୍ୟନ୍ତ ହେଇନି, ଆଉ ଟିକେ ସମୟ ଫୁଟେଇବା। ଏପର୍ଯ୍ୟନ୍ତ ପାଣି ଅଛି, ତ ଆଉ ଟିକେ ସମୟ ଆମେ ଫୁଟେଇବା, ଯେମିତିକି ତାର ବହଳାଟା ଭଲ ଭାବେ ଆସିଯାଏ ଗୋଟିଏ ତାର ହେବା ପର୍ଯ୍ୟନ୍ତ। ଗୋଟିଏ ତାର ହେଲା ପରେ ଆମେ ତାକୁ ଗ୍ୟାସ୍କୁ ଫ୍ଲେମ୍କୁ ବନ୍ଦ କରିନେବା। ଥଣ୍ଡା ଯେତେବେଳେ ହେଇଯିବ ଆଚାରଟି, ତାପରେ ଆମେ ଯେଉଁ ମସଲାକୁ ଗ୍ରାଇଣ୍ଡିଙ୍ଗ କରିଥିଲେ, ସେଇ ମସଲା ତକ ଆମେ ଦେବା ଆଚାରରେ। ବର୍ତ୍ତମାନ ପୁରାପୁରି ଥଣ୍ଡା ହେଇଯାଇଛି। ତ ଆମେ ବର୍ତ୍ତମାନ କ'ଣ କରିବା, ମସଲାଟାକୁ ଭଲ ଭାବେ ମିଶାଇ ନେବା ସେଥିରେ। ଭଲ ଭାବେ ମିଶାଇ ଦେଲା ପରେ ଆପଣ ଚାହିଁଲେ ଗୋଟେ ଜାର୍କୁ ସଙ୍ଗେ ସଙ୍ଗେ ଟ୍ରାନ୍ସଫର୍ କରିପାରିବେ। ଯଦି ନାହିଁ, ତାକୁ ସେମିତି ଓଭରନାଇଟ୍ ରହିବାକୁ ଦିଅନ୍ତୁ। ତା ପରଦିନ ଆପଣ ଗୋଟେ ଜାର୍କୁ ବାହାର କରିନେବେ। ତ ଦେଖନ୍ତୁ, ଆମେ ତ ବର୍ତ୍ତମାନ ବାହାର କରି ନେଇଛେ ଗୋଟେ ପ୍ଲେଟ୍କୁ। କେତେ ସୁନ୍ଦର ଦେଖାଯାଉଛି, ଟେଷ୍ଟ ବି ବହୁତ ବଢ଼ିଆ। ଆପଣ ନିଶ୍ଚିତ ଏଇଟାକୁ ଘରେ ଟ୍ରାଏ କରନ୍ତୁ। ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣଙ୍କୁ ମୋ ରେସିପି କେମିତି ଲାଗିଲା। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦେଇଦିଅନ୍ତୁ, ଯାହା ମାଧ୍ୟମରେ ମୋର ଅପକମିଂ ଭିଡ଼ିଓ ଆପଣମାନେ ନୋଟିଫିକେସନ୍ ମାଧ୍ୟମରେ ଜାଣିପାରିବେ। ତ ତା ପୂର୍ବରୁ ମୋତେ ବିଦାୟ ଦିଅନ୍ତୁ। Bye bye.